ନମସ୍ତେ ଦର୍ଶକ ବନ୍ଧୁ, ଶିଶୁ ଜଗତର ଏହି ମହନୀୟ ଏପିସୋଡ଼ର କାର୍ଯ୍ୟକ୍ରମ ଭିତରକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଖୁସି ତଥା ଆନନ୍ଦର ବିଷୟ, ଆଜି ଆମ ଗହଣରେ ସମ୍ମାନନୀୟ ଅତିଥି ଭାବରେ ଉପସ୍ଥିତ ଅଛନ୍ତି ଦୁଇ ଜଣ କୁନି ଛାତ୍ର, ଆମର ଶିଶୁ ଅତିଥି ଶ୍ରୀମାନ ଅମରେଶ ଲେଙ୍କା ଏବଂ ତାଙ୍କର ସାଥୀ ଶ୍ରୀମାନ ଆର୍ଯ୍ୟ ମିହିର। ଆମେ କିନ୍ତୁ ଜଣକ ପରେ ଜଣକୁ ଏଠାରେ ଏଣ୍ଟରଟେନ୍ କରିବୁ। ତେଣୁ ପ୍ରଥମେ ଆସନ୍ତୁ ଆମେ ଯିବା ଶ୍ରୀମାନ ଅମରେଶ ଲେଙ୍କାଙ୍କ ନିକଟକୁ। ଅମରେଶ, ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆମେ ତୁମକୁ ସ୍ୱାଗତ କରୁଛୁ। ତୁମେ ଜାଣିଛ, ଆମେ କିଛି ପ୍ରଶ୍ନ ତୁମକୁ ପୁଚ୍ଛା କରିବୁ ଏବଂ ପ୍ରଶ୍ନର ଉତ୍ତର ତୁମଠୁ ଆଶା କରିବୁ।
ଆଜ୍ଞା।
ପ୍ରାୟତଃ ଅଧିକାଂଶ ପ୍ରଶ୍ନରେ କ, ଖ, ଗ, ଘ ଚାରୋଟି ଚଏସ୍ ରହିଥିବ ଏବଂ ଚାରୋଟି ଚଏସ୍ ଭିତରୁ କେଉଁଟି ସଠିକ୍ ଉତ୍ତର ତାହା ତୁମକୁ ନିର୍ଣ୍ଣୟ କରିବାକୁ ପଡ଼ିବ।
ଆଜ୍ଞା।
ଏବଂ ଯଦି ସଠିକ୍ ଉତ୍ତର ଦେଇପାରିଲେ, ତେବେ ନିଶ୍ଚିତ ଭାବରେ ତାହା ଆମର ଶ୍ରୋତା ବନ୍ଧୁମାନଙ୍କ ପାଇଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ବହୁ କାମରେ ଲାଗିପାରିବ। ସେମାନଙ୍କ ପାଇଁ ଏହା ଉପାଦେୟ ପ୍ରମାଣିତ ହେବ।
ଆଜ୍ଞା।
ତେବେ ଆମେ ଆରମ୍ଭ କରିବା। କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଅମରେଶ, ଆମେ ଟିକେ ଜାଣିବାକୁ ଚାହୁଁଛୁ, ପଢ଼ା ବାଦେ ତୁମର ଆଉ କ'ଣ ଅଭ୍ୟାସ ଅଛି? ତୁମକୁ ଖେଳିବାକୁ ଭଲ ଲାଗେ କି ସଙ୍ଗୀତ ବୋଲିବାକୁ ଭଲ ଲାଗେ କି ଚିତ୍ର ଆଙ୍କିବାକୁ ଭଲ ଲାଗେ କି ଡାକ ଟିକଟ ସଂଗ୍ରହ କରିବାକୁ ଭଲ ଲାଗେ? ତୁମର କ'ଣ ହବି କ'ଣ? ସମୟ ମିଳିଲେ ତୁମେ କ'ଣ କର?
ପ୍ରାୟତଃ ଖେଳ ଉପରେ ମୋର ଟିକେ ଇଣ୍ଟରେଷ୍ଟ ଅଛି। ଖେଳ ଭିତରୁ ହେଉଛି କ୍ରିକେଟ, ଫୁଟବଲ ଇତ୍ୟାଦି।
ସ୍କୁଲରେ ଫୁଟବଲ ଟିମ୍ ଅଛି?
ଆଜ୍ଞା।
ସ୍କୁଲରେ କ୍ରିକେଟ ଟିମ୍ ଅଛି?
ଆଜ୍ଞା।
ତୁମେ ସେଇ ଟିମ୍ର ମେମ୍ବର?
ଆଜ୍ଞା।
ସୁନ୍ଦର କଥା, ବହୁତ ଖୁସିର କଥା ଯେ ଅମରେଶ ପାଠପଢ଼ା ବାଦେ ସମୟ ପାଇଲେ ସେ ଖେଳନ୍ତି। ବିଶେଷ କରି ଫୁଟବଲ ଏବଂ କ୍ରିକେଟ ତାଙ୍କୁ ବହୁତ ଭଲ ଲାଗେ ଏବଂ ତାଙ୍କ ସ୍କୁଲର ଫୁଟବଲ ଟିମ୍ରେ ଏବଂ କ୍ରିକେଟ ଟିମ୍ରେ ସେ ଜଣେ ଖେଳାଳି ଭାବରେ ମଧ୍ୟ ସ୍ଥାନିତ ହେଇଛନ୍ତି। ଆସନ୍ତୁ ଏ ଅବସରରେ ତେଣୁ ଅମରେଶକୁ ସାଧୁବାଦ ଜଣାଇବା ଏବଂ ତା ସହିତ ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା।
ଅମରେଶ, ତମ ସ୍କୁଲରେ ଗଣେଶ ପୂଜା ପାଳନ କରାଯାଏ?
ଆଜ୍ଞା।
ଗଣେଶ ହେଉଛନ୍ତି ବିଦ୍ୟାର ଦେବତା, ପାଠର ଦେବତା।
ଆଜ୍ଞା।
ଗଣେଶ ପୂଜା ବିହୁନେ ଆମ ପରମ୍ପରାରେ ପାଠ ଆରମ୍ଭ ହୋଇପାରିବ ନାହିଁ।
ଆଜ୍ଞା।
ପ୍ରତ୍ୟେକ ବିଦ୍ୟାଳୟରେ ତେଣୁ ଭାରତୀୟ ପରମ୍ପରା ଅନୁଯାୟୀ ଗଣେଶ ପୂଜା ପାଳନ କରିବାର ବିଧି ରହିଛି।
ଆଜ୍ଞା।
ତୁମକୁ ଆମର ଆଜିର ପ୍ରଥମ ପ୍ରଶ୍ନ, ଆମ ଓଡ଼ିଆ ପଞ୍ଜିକା ମତେ, ଯେଉଁ ପଞ୍ଜିକାରେ ଚୈତ୍ର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ ଏସବୁ ମାସ ଗୁଡ଼ିକ ରହିଛି, ଏହି ପଞ୍ଜିକା ମତେ ଗଣେଶ ପୂଜା କେଉଁ ମାସରେ ପଡ଼େ?
ଆଜ୍ଞା।
ଚଏସେସ୍: କ ଆଷାଢ଼, ଖ ଶ୍ରାବଣ, ଗ ଭାଦ୍ରବ, ଘ ଆଶ୍ୱିନ। Which is the correct one?
Ganesh ପୂଜା ଆମର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଡ଼େ।
ସୁନ୍ଦର ଉତ୍ତର ଦେଇଛନ୍ତି, ଭାଦ୍ରବ ମାସ ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଯାହାକୁ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ଗଣେଶ ଚତୁର୍ଥୀରେ ସ୍କୁଲରେ ଭୋଜି ହୁଏ?
ଆଜ୍ଞା।
ପିଲାବେଳୁ ଖାଇ ଆସିଛ ଭୋଜି?
ଆଜ୍ଞା।
ସୁନ୍ଦର କଥା। ଏବଂ ଏଇ ଗଣେଶ ପୂଜା ଅବସରରେ ମଧ୍ୟ ଆମେ ଗୋଷ୍ଠୀଗତ ଜୀବନ କ'ଣ ତାକୁ ଭଲ ଭାବରେ ବୁଝିପାରିଥାଉ। ବର୍ତ୍ତମାନ ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନଟି ଓଡ଼ିଶାର ଏକ ପର୍ବ ସମ୍ପର୍କିତ ପ୍ରଶ୍ନ।
ଆଜ୍ଞା।
ଓଡ଼ିଶାର ଏକ ଗଣପର୍ବ, ଓଡ଼ିଶାର ପ୍ରତି ଗାଁରେ ଘରେ ଘରେ ଏହାକୁ ପାଳନ କରାଯାଏ। ଏ ପର୍ବଟି ହେଉଛି ରଜ ପର୍ବ।
ଆଜ୍ଞା।
ରଜ ପର୍ବ ପାଳନ କରିଛ?
ଆଜ୍ଞା।
ଦୋଳି ଖେଳିଛ?
ଆଜ୍ଞା।
ଦୌଡ଼ି ଦୌଡ଼ି ଖେଳିଛ ନା ବାଉଁଶ ଦୋଳି ଖେଳିଛ?
ଗାଁ ମାନଙ୍କରେ ତ ବାଉଁଶ ଦୋଳି ଖେଳାଯାଏ, କିନ୍ତୁ ସହର, ଆମ ଏଇ ସହରରେ
ପ୍ରାୟତଃ ଦଉଡ଼ି ଦୌଡ଼ି।
ଦୌଡ଼ି ଦୌଡ଼ି ହିଁ ଖେଳନ୍ତି, କାହିଁକି ନା ହଁ।
ତମକୁ ଭଲ ଲାଗେ? ପିଲାଦିନେ ଖେଳିଛ?
ଆଜ୍ଞା।
ଏବେ ବି ଖେଳୁଛ?
ଆଜ୍ଞା।
ବହୁତ ଧନ୍ୟବାଦ। ତେବେ ପ୍ରଶ୍ନ ହେଉଛି, ଯେତେ ପର୍ବପର୍ବାଣୀ ରହିଛି ସେ ପର୍ବପର୍ବାଣୀ ସହିତ ପିଠାପଣା ମଧ୍ୟ ସଂଯୁକ୍ତ ହେଇକି ରହିଛି ଓଡ଼ିଶାରେ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ପ୍ରଶ୍ନ ହେଉଛି, ରଜ ପର୍ବରେ ଆମ ଘରମାନଙ୍କରେ ସାଧାରଣତଃ କେଉଁ ପିଠା ନିଶ୍ଚିତ ଭାବରେ କରାଯାଇଥାଏ? କ ପୋଡ଼ ପିଠା, ଖ ମଣ୍ଡା ପିଠା, ଗ କାକେରା ପିଠା, ଘ ଆରିସା ପିଠା। କେଉଁଟି ସଠିକ ଉତ୍ତର?
ରଜ ପର୍ବରେ ତ ସବୁ ପିଠା ହୁଏ, କିନ୍ତୁ ୟାର ମୁଖ୍ୟତଃ ହେଉଛି ପୋଡ଼ ପିଠା।
ପୋଡ଼ ପିଠା ସଠିକ ଉତ୍ତର। ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି ଅମରେଶ। ଏବଂ ପୋଡ଼ ପିଠା ଜଗନ୍ନାଥଙ୍କର ମଧ୍ୟ ପ୍ରିୟ ପିଠା।
ଜଗନ୍ନାଥ ମନ୍ଦିରରେ।
ଜଗନ୍ନାଥଙ୍କର ଯେତେବେଳେ ବାହୁଡ଼ା ଯାତ୍ରା ହୁଏ, ମାଉସୀ ତାଙ୍କର ତିଆରି କରିଥାନ୍ତି ପୋଡ଼ ପିଠା, ନାଇଁ କି? ୟାକୁ ଓଡ଼ିଶାର ଜାତୀୟ ପିଠା କହିଲେ କିଛି ଭୁଲ ହେବନି। ବହୁତ ଧନ୍ୟବାଦ। ବର୍ତ୍ତମାନ ଅମରେଶ, ଆମେ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ।
ଆଜ୍ଞା।
ତୃତୀୟ ପ୍ରଶ୍ନ ସେଇ ଜଗନ୍ନାଥୀୟ ସଂସ୍କୃତିକୁ ନେଇ ଗୋଟିଏ ପ୍ରଶ୍ନ, ଯେଉଁ ଜଗନ୍ନାଥଙ୍କ ସମ୍ପର୍କରେ କିଛି ସମୟ ତଳେ ତୁମେ କହୁଥିଲ।
ଆଜ୍ଞା।
ପ୍ରଭୁ ଶ୍ରୀ ଅଲାରନାଥଙ୍କ ପାଇଁ ଓଡ଼ିଶାର କେଉଁ ସ୍ଥାନର ପ୍ରସିଦ୍ଧି ରହିଛି? କ ବ୍ରହ୍ମବରଦା, ଖ ବ୍ରହ୍ମପୁର, ଗ ରେମୁଣା, ଘ ବ୍ରହ୍ମଗିରି। Which is the correct one?
Alarnath ତ ସେଇ ପୁରୀ ଜିଲ୍ଲାର ବ୍ରହ୍ମଗିରି ଠାରେ ଉପସ୍ଥିତ।
ବ୍ରହ୍ମଗିରିରେ ହିଁ ରହିଛନ୍ତି।
ଆଜ୍ଞା।
ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଏବଂ ବ୍ରହ୍ମଗିରିକୁ ଭକ୍ତମାନେ କେତେବେଳେ ଛୁଟନ୍ତି?
ଯେତେବେଳେ ଆମର ମହାପ୍ରଭୁ ଅଣସରରେ ରହନ୍ତି, ସେତେବେଳେ।
ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅଣସରରେ ରହନ୍ତି, ଅର୍ଥାତ୍ 108 ଗରା ପାଣି ଢାଳି ହେଇଥିବ ଦେବସ୍ନାନ ପୂର୍ଣ୍ଣିମା ଦିନ, ଜ୍ୱର ହେଇଯାଇଥିବ, ସେଇ ସମୟରେ ଭକ୍ତମାନେ ଛୁଟନ୍ତି ବ୍ରହ୍ମଗିରି ଅଲାରନାଥଙ୍କ ପାଖକୁ, ନାଇଁ କି? ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଓଡ଼ିଶାର କେଉଁ ସହର ପାଟ ସହର ବା ସିଲ୍କ ସିଟି ଭାବରେ ସୁପରିଚିତ ଅଟେ? କ କଟକ, ଖ ସମ୍ବଲପୁର, ଗ ବ୍ରହ୍ମପୁର, ଘ ବୌଦ୍ଧ। Which is the correct one?
Silk city ତ ଆମ ଓଡ଼ିଶାର ହେଉଛି ବ୍ରହ୍ମପୁର। ବ୍ରହ୍ମପୁରର ପାଟ ଏବଂ ଯେତିକ ଲୁଗା ଜାତୀୟ ଜିନିଷ ସବୁ ସେଇଠୁ ହିଁ import
Brahmapur is the correct answer. ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶାର ଏହା ହେଉଛି ବାଣିଜ୍ୟ ପେଣ୍ଠ ଏବଂ one of the most attractive cities of Odisha, Brahmapur. ତାର ମଧ୍ୟ କିଛି ସ୍ପେଶାଲ ଫିଚର୍ସ ରହିଛି, ଆମେ ସେ ସମ୍ପର୍କରେ ପରେ ଆଲୋଚନା କରିବା। ତେବେ ସଠିକ ଉତ୍ତର ଦେଇଛନ୍ତି ଅମରେଶ। ବର୍ତ୍ତମାନ ଆମେ ଯିବା ଆମର ପଞ୍ଚମ ପ୍ରଶ୍ନ ନିକଟକୁ।
ଆଜ୍ଞା।
ଓଡ଼ିଶାର ଏକ ପ୍ରସିଦ୍ଧ ପିକନିକ୍ ସ୍ପଟ୍ ନିକଟକୁ ମୁଁ ତୁମକୁ ନେଇଯାଉଛି। ବଣଭୋଜି ସ୍ଥଳ ସପ୍ତଶଯ୍ୟା, ସୁପ୍ରସିଦ୍ଧ କପିଳାସ ପର୍ବତ ଓ ମହିମା ଗାଦି ପୀଠ ଜୋରନ୍ଦା, ଏସବୁ ପ୍ରସିଦ୍ଧ ସ୍ଥଳ ଓଡ଼ିଶାର କେଉଁ ଜିଲ୍ଲାରେ ରହିଛି? କ ଢେଙ୍କାନାଳ, ଖ ବାଲେଶ୍ୱର, ଗ ଅନୁଗୁଳ, ଘ ଦେଓଗଡ଼। Which is the correct one?
Kapilash ତ ଢେଙ୍କାନାଳ ଜିଲ୍ଲା।
ଢେଙ୍କାନାଳ ଜିଲ୍ଲା କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଏବଂ କପିଳାସ ପର୍ବତ ଉପରେ ଚନ୍ଦ୍ରଶେଖର ମହାଦେବଙ୍କର ରହିଛି ପ୍ରସିଦ୍ଧ ମନ୍ଦିର, ଯେଉଁ ମନ୍ଦିରକୁ ଲାଙ୍ଗୁଡ଼ା ନରସିଂହ ଦେବ ତିଆରି କରିଥିଲେ, ଯିଏ କୋଣାର୍କ ମନ୍ଦିର ତିଆରି କରିଛନ୍ତି। ଆଉ ବଣଭୋଜି କରିବା ପାଇଁ ସମସ୍ତେ ସପ୍ତଶଯ୍ୟାକୁ ପ୍ରାୟ ଯାଆନ୍ତି।
ଯାଆନ୍ତି।
ତାର ନୈସର୍ଗିକ ଶୋଭା ବିମୁଗ୍ଧ କରେ ଆମ ସମସ୍ତଙ୍କୁ। କେବେ ଯାଇଛ ସପ୍ତଶଯ୍ୟା?
ନା, କେବେ ଯାଇନି।
କେବେ ଯାଇନ? ଥରେ ଚାଲ ଯିବା, ସେଇଠି ଭୋଜି କରିବା, ପ୍ରଭୁଙ୍କୁ ଦର୍ଶନ କରିବା, ଚନ୍ଦ୍ରଶେଖର ମହାପ୍ରଭୁଙ୍କୁ, ଜୋରନ୍ଦା ପୀଠ ଦେଖିବା, ମହିମା ଗାଦି ଦେଖିବା ଏବଂ ତାପରେ ଭୋଜି ଖାଇ ନୟାଗଡ଼ ଫେରିବା। ଓକେ, ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ଷଷ୍ଠ ପ୍ରଶ୍ନ ନିକଟକୁ। ଅମରେଶ, ରାମାୟଣ ପଢ଼ିଛ?
ହୁଁ, ପଢ଼ିଛି।
ରାମାୟଣର କାହାଣୀ ଜାଣିଛ?
ଜାଣିଛି।
ରାମାୟଣ କିଏ ଲେଖିଥିଲେ?
ରାମାୟଣ ବାଲ୍ମୀକି ଲେଖିଥିଲେ।
ସଂସ୍କୃତ ଭାଷାରେ ବାଲ୍ମୀକି ଲେଖିଥିଲେ ଏବଂ ତାକୁ ସାତ କାଣ୍ଡରେ ବିଭକ୍ତ କରାଯାଇଛି।
ଆଜ୍ଞା।
ନାଇଁ କି? ରାମାୟଣ ହେଉଛି ସାତ କାଣ୍ଡ, ସେଥିରୁ ଗୋଟିଏ କାଣ୍ଡ ହେଉଛି ସୁନ୍ଦରାକାଣ୍ଡ।
ଆଜ୍ଞା।
ପ୍ରଶ୍ନ ହେଉଛି, ରାମାୟଣର ସୁନ୍ଦରାକାଣ୍ଡରେ କେଉଁ ପ୍ରସିଦ୍ଧ ବୀରଙ୍କ ସମ୍ପର୍କରେ ସବିଶେଷ ବିବରଣୀ ରହିଛି? କ ରାମ, ଖ ରାବଣ, ଗ ଇନ୍ଦ୍ରଜିତ, ଘ ହନୁମାନ। କେଉଁଟି ସଠିକ ଉତ୍ତର?
ରାମାୟଣର ସୁନ୍ଦରକାଣ୍ଡରେ ରାମ ଭକ୍ତ ବୀର ହନୁମାନଙ୍କର ବର୍ଣ୍ଣନା ରହିଛି।
ରାମ ଭକ୍ତ ବୀର ଶ୍ରୀ ହନୁମାନଙ୍କର ବର୍ଣ୍ଣନା ରହିଛି। ସଠିକ ଉତ୍ତର, ବହୁତ ବହୁତ ଧନ୍ୟବାଦ। ଚମତ୍କାର ଉତ୍ତର ଦେଇଛନ୍ତି। ଏବଂ ହନୁମାନଙ୍କୁ ତମେ ଜାଣିଛ, ସେ ହେଉଛନ୍ତି ପବନ ପୁତ୍ର।
ଆଜ୍ଞା, ଅଞ୍ଜନା ପୁତ୍ର।
ଅଞ୍ଜନା ପୁତ୍ର, ତାଙ୍କ ମାଆଙ୍କ ନାଁ ହେଉଛି ଅଞ୍ଜନା ଏବଂ ସିଏ ମଧ୍ୟ ହେଉଛନ୍ତି ରୁଦ୍ର ଅଂଶୀ। ବର୍ତ୍ତମାନ ଆମେ ଯିବା ଆମର ସପ୍ତମ ପ୍ରଶ୍ନ ନିକଟକୁ। କିଛି ସମୟ ତଳେ ତୁମେ କହୁଥିଲ ଯେ ପଢ଼ା ବାଦେ ତୁମକୁ ଭଲ ଲାଗେ ଖେଳା ଖେଳି କରିବା ପାଇଁ।
ଆଜ୍ଞା।
ପୁଣି ଆଉଟଡୋର୍ ଗେମ୍ସ ତୁମର ଭାରି, ସେଥିପାଇଁ ତୁମର ଇଣ୍ଟରେଷ୍ଟ ରହିଛି, ସ୍ୱତନ୍ତ୍ର ଇଣ୍ଟରେଷ୍ଟ ରହିଛି। ବର୍ତ୍ତମାନ ଗୋଟିଏ ଆଉଟଡୋର୍ ଗେମ୍ସ ନିକଟକୁ ଆମେ ତୁମକୁ ନେଇଯାଉଛୁ। ଭାରତର ଏକ ସମୃଦ୍ଧ ରାଜ୍ୟ ହେଉଛି ପଞ୍ଜାବ।
ଆଜ୍ଞା।
ଏଇ ପଞ୍ଜାବ ରାଜ୍ୟର ଜଳନ୍ଧର ନିକଟବର୍ତ୍ତୀ ଗୋଟେ ଛୋଟ ଗାଁ ରହିଛି, ସେ ଗାଁ ନାଁ ହେଉଛି ସଂସାରପୁର।
ଆଜ୍ଞା।
ପ୍ରଶ୍ନ ହେଉଛି, ସଂସାରପୁର ଏଇ ଗାଁଟି କେଉଁ ଖେଳ ପାଇଁ ପ୍ରସିଦ୍ଧି ଲାଭ କରିଛି? କ କବାଡ଼ି, ଖ ଫୁଟବଲ, ଗ ହକି, ଘ cricket. Which is the correct one?
Hockey. Hockey ହେଉଛି ଠିକ୍ ଆନ୍ସର।
ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି। ଏବଂ ଏଇ ଯେଉଁ ସଂସାରପୁର ଗାଁକୁ ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ବହୁତ ହକି ପ୍ଲେୟାର୍ସ ସେଠୁ ବାହାରିଛନ୍ତି, ଯେଉଁମାନେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଛନ୍ତି। ଯେମିତି ଆମ ଓଡ଼ିଶାର ସୁନ୍ଦରଗଡ଼, ତାର ମଧ୍ୟ ପ୍ରସିଦ୍ଧ ରହିଛି ହକି ଖେଳ ପାଇଁ। ବର୍ତ୍ତମାନ ଆମେ ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟକୁ। ମୁଁ ବର୍ତ୍ତମାନ ଭାରତର ଗୋଟିଏ ଏଭଳି ଏକ ରାଜ୍ୟ ନିକଟକୁ ନେଇଯାଉଛି, ଯେଉଁ ରାଜ୍ୟର ମସଲା ପାଇଁ ଖୁବ୍ ନାଁ ଡାକ ରହିଛି। ଆଉ ମସଲା ଉତ୍ପାଦନ ଆଉ ତାର ନିୟନ୍ତ୍ରଣ ଏବଂ ପରିଚାଳନା ପାଇଁ ଭାରତରେ ରହିଛି ସ୍ପାଇସ୍ ବୋର୍ଡ ଅଫ୍ ଇଣ୍ଡିଆ, ଯାହାର ହେଡ୍ ଅଫିସ୍ ବା ମୁଖ୍ୟ କାର୍ଯ୍ୟାଳୟକୁ ସୁଗନ୍ଧ ଭବନ ବୋଲି କୁହାଯାଏ। ଏହି ସୁଗନ୍ଧ ଭବନ କୋଚିନ୍ ଠାରେ ରହିଛି। ପ୍ରଶ୍ନ ହେଉଛି, କୋଚିନ୍ ଭାରତର କେଉଁ ରାଜ୍ୟରେ ରହିଛି? କ କେରଳ, ଖ କର୍ଣ୍ଣାଟକ, ଗ ତାମିଲନାଡୁ, ଘ ମହାରାଷ୍ଟ୍ର। Which is the correct one?
Cochin ହେଉଛି ଆମର କେରଳରେ।
Kerala is the correct answer. ବହୁତ ବହୁତ ଧନ୍ୟବାଦ ଅଜସ୍ର ବୋଧେ। ଏବଂ କେରଳକୁ କୁହାଯାଏ the spice state of India, ଭାରତର ମସଲା ରାଜ୍ୟ ନଡ଼ିଆ ରାଜ୍ୟ ବୋଲି କହନ୍ତି, କାରଣ କେରଳ ଗୋଟିଏ ମାଲାୟାଲମ ଶବ୍ଦ ଏବଂ ମାଲାୟାଲମରେ କେରଳର ଅର୍ଥ ହେଉଛି ନଡ଼ିଆ।
ଏବଂ ନଡ଼ିଆ।
ଏତେ ନଡ଼ିଆ ସେଠି ହୁଏ, ତାକୁ ନଡ଼ିଆ ରାଜ୍ୟ କହନ୍ତି, ତାକୁ ମସଲା ରାଜ୍ୟ ବୋଲି କହନ୍ତି, ତାକୁ ପରଶୁରାମ ରାଜ୍ୟ ବୋଲି ମଧ୍ୟ କହନ୍ତି। ଏହା ଦେବତାମାନଙ୍କର ରାଜ୍ୟ ଭାବରେ ସୁପରିଚିତ ଅଟେ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ, ଆଜିର ନବମ ପ୍ରଶ୍ନ। ଆମ ପ୍ରାକୃତିକ ସମ୍ପଦର ଅଭିରକ୍ଷକ ହେଉଛନ୍ତି ବନ୍ୟପ୍ରାଣୀ ବା ବନ୍ୟଜନ୍ତୁ। They are the custodians of our natural resources. ତେଣୁ ବନ୍ୟପ୍ରାଣୀଙ୍କର ସୁରକ୍ଷା ହେଇପାରିଲେ ଆମର ପ୍ରାକୃତିକ ସମ୍ପଦ ସୁରକ୍ଷିତ ହେଇ ରହିପାରିବ। ତେଣୁ ପ୍ରତିବର୍ଷ ଆମ ଦେଶରେ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଅଛି। ପ୍ରଶ୍ନ ହେଉଛି, ଜାତୀୟ ବନ୍ୟପ୍ରାଣୀ ସପ୍ତାହ ଆମ ଦେଶରେ କେବେ ପାଳନ କରାଯାଏ? ଏହା ହେଉଛି ପ୍ରତ୍ୟକ୍ଷ ପ୍ରଶ୍ନ। ଏଥିରେ କ, ଖ, ଗ, ଘ ଚଏସେସ୍ ନାହିଁ।
ଏହା ଗାନ୍ଧୀ ଜୟନ୍ତୀରୁ ହିଁ ଷ୍ଟାର୍ଟ ହୁଏ। ସେ ହେଉଛି ଅକ୍ଟୋବର 2ରୁ
ଅକ୍ଟୋବର 2ରୁ ଅକ୍ଟୋବର 8, ଗୋଟିଏ ସପ୍ତାହ ପାଳନ କରାଯାଏ ଜାତୀୟ ବନ୍ୟପ୍ରାଣୀ ସପ୍ତାହ। ତମ ସହରରେ ପାଳନ କରାଯାଉଛି?
ହଁ।
ଫରେଷ୍ଟ ଡିପାର୍ଟମେଣ୍ଟ ପାଳନ କରୁଛନ୍ତି?
କରୁଛନ୍ତି।
ଏବଂ ସେ ଅବସରରେ ଡିଏଫ୍ଓଙ୍କ କାର୍ଯ୍ୟାଳୟ ତରଫରୁ ସ୍କୁଲମାନଙ୍କରେ ବିଭିନ୍ନ ପ୍ରତିଯୋଗିତା ସବୁ କରାଯାଏ।
ସ୍କୁଲ
ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି। ପ୍ରତ୍ୟେକ ବର୍ଷ ଅକ୍ଟୋବର 2ରୁ ଅକ୍ଟୋବର 8 ଏଇଭଳି ଭାବରେ ଗୋଟିଏ ସପ୍ତାହ ଜାତୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଏ ଏବଂ ସମସ୍ତଙ୍କୁ ସଚେତନ କରାଯାଏ ଯେ ବନ୍ୟ ଜୀବଜନ୍ତୁଙ୍କୁ ନ ମାରିବା ପାଇଁ। ବର୍ତ୍ତମାନ ଆମେ ଯିବା ଆମର ଦଶମ ପ୍ରଶ୍ନ ନିକଟକୁ, ଆଜିର ଶେଷ ପ୍ରଶ୍ନ ତୁମ ପାଇଁ। ଆଜିର ଶେଷ ପ୍ରଶ୍ନ, ଓଡ଼ିଶାରେ ସମ୍ପ୍ରତି 19ଟି ବନ୍ୟଜନ୍ତୁ ଅଭୟାରଣ୍ୟ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ଏବଂ ଦୁଇଟି ଜାତୀୟ ଉଦ୍ୟାନ ବା ନ୍ୟାସନାଲ ପାର୍କ ରହିଛି। ପ୍ରଶ୍ନ ହେଉଛି, ଏଇ ଦୁଇଟି ଜାତୀୟ ଉଦ୍ୟାନର ନାଁ କ'ଣ କ'ଣ ଅଟେ?
ଓଡ଼ିଶାର ଏହି ଦୁଇଟି ଜାତୀୟ ଉଦ୍ୟାନ ହେଲେ ଭିତରକନିକା ଜାତୀୟ ଉଦ୍ୟାନ, ଏହା ଯାହା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ, ଏବଂ ଶିମିଳିପାଳ ଜାତୀୟ ଉଦ୍ୟାନ, ଯାହା
ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। Correct answer. ବହୁତ ବହୁତ ଧନ୍ୟବାଦ। 10ଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି ଅମରେଶ ଏବଂ ସେଥିପାଇଁ ତାଙ୍କୁ ନିଶ୍ଚିତ ଭାବରେ ଚବନ ଭାଇନା ଚ୍ୟାନେଲ ତରଫରୁ ସାଧୁବାଦ ଜଣାଇବୁ ଏବଂ ଆଜିର ଏହି ଶୁଭ ଅବସରରେ ଏହି ଛୋଟ ଉପହାର ଗ୍ରହଣ କରିବା ପାଇଁ ବିନମ୍ର ନିବେଦନ କରିବୁ। ଆସନ୍ତୁ, ଆଜିର ଦ୍ୱିତୀୟ ଶିଶୁ ଅତିଥି ଆର୍ଯ୍ୟ ମିହିରଙ୍କୁ ଆମେ ସ୍ୱାଗତ କରିବା। ଆର୍ଯ୍ୟ ମିହିର, ତୁମକୁ ଆମେ ସ୍ୱାଗତ କରୁଛୁ ଆମର କାର୍ଯ୍ୟକ୍ରମର ପରିସର ମଧ୍ୟକୁ। ତୁମେ ତ ଅଷ୍ଟମ ଶ୍ରେଣୀରେ ପଢ଼ୁଛ ମହର୍ଷି ବିଦ୍ୟା ମନ୍ଦିରରେ। ଆମେ ଟିକେ ଜାଣିବାକୁ ଚାହୁଁଛୁ, ପଢ଼ା ବାଦେ ତୁମର ହବି ଆଉ କ'ଣ ଅଛି? ସମୟ ପାଇଲେ ତୁମେ କ'ଣ କର?
ମୁଁ ସମୟ ପାଇଲେ ସାଇକେଲିଂ କରେ।
ସାଇକ୍ଲିଂ କର? କେତେବେଳେ ସାଇକ୍ଲିଂ କର?
ସକାଳ 5ଟାରେ ଉଠିକିରି ସାଇକେଲିଂ କରେ, ଯେତେବେଳେ ଲୋକମାନେ ମର୍ଣ୍ଣିଂ ୱାକ୍ରେ ଯାଆନ୍ତି। ଆମ ଘରଠୁ ମୁଁ ଜଗନ୍ନାଥ ମନ୍ଦିର ଯାଏ। ଜଗନ୍ନାଥ ମନ୍ଦିରରୁ ସ୍କୁଲ ବାଟ ଦେଇକି ଷ୍ଟାଡ଼ିୟମକୁ ଆସେ, ଷ୍ଟାଡ଼ିୟମରୁ ଘରକୁ ଆସେ।
ଆଚ୍ଛା, ଷ୍ଟାଡିୟମରେ କେତେ ଘେରା ମାର?
ଷ୍ଟାଡ଼ିୟମରେ 8 ଘେରା ମାରେ। ଅତି କମରେ ମୁଁ ଦିନକରେ 10 କିଲୋମିଟର ସାଇକେଲିଂ କରେ।
ହଁ, 10 କିଲୋମିଟର ହେଇଯାଉଥିବ। 10 କିଲୋମିଟର ସାଇକ୍ଲିଂ କର ପର ଡେ?
ହୁଁ।
ବହୁତ ଧନ୍ୟବାଦ। ଏବଂ ଯେତେ ସାଇକ୍ଲିଂ କରିବ, cycling is one of the best exercises. ଦେହ ମଧ୍ୟ ସେତେ ସତେଜ ରହିବ। ତେବେ ଆମ ହାତରେ ସମୟ ବହୁତ କମ୍ ଅଛି। ଆମେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଭିତରକୁ ଯିବା। ଆମେ ତୁମକୁ ଚଟାପଟ ଚଟାପଟ କିଛି ପ୍ରଶ୍ନ ପଚାରିବୁ ଏବଂ ଚଟାପଟ ଚଟାପଟ ତୁମଠୁ କିଛି ଉତ୍ତର ମଧ୍ୟ ଜାଣିବାକୁ ଚାହିଁବୁ, ଯାହା ଆମ ଦର୍ଶକ ବନ୍ଧୁମାନଙ୍କର, ଶ୍ରୋତା ବନ୍ଧୁମାନଙ୍କର ବହୁ କାମରେ ଲାଗିପାରିବ। Are you ready now?
ହଁ।
ଆରମ୍ଭ କରିବା। ଭାରତର କିଛି ପ୍ରସିଦ୍ଧ ମନୁମେଣ୍ଟସ୍ ନିକଟକୁ ପ୍ରଥମେ ଆମେ ତୁମକୁ ନେଇଯାଉଛୁ। ପ୍ରଶ୍ନ ହେଉଛି, ବୁଲନ୍ଦ ଦରୱାଜା ଏହା ଭାରତର କେଉଁ ସହରରେ ରହିଛି?
ଏହା ଫତେପୁର ସିକ୍ରିରେ ଅଛି।
ଫତେପୁର ସିକ୍ରି, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ। ଇଣ୍ଡିଆ ଗେଟ୍, ତାକୁ ଆପଣ ଭାରତର କେଉଁ ସହରରେ ଦେଖିବାକୁ ପାଇବେ?
New Delhi.
New Delhi, correct answer. ବହୁତ ଧନ୍ୟବାଦ। ହାୱା ମହଲ, ଏହାକୁ ଭାରତର କେଉଁ ସହରରେ ଦେଖିବାକୁ ପାଇବେ?
ଜୟପୁର, ରାଜସ୍ଥାନ।
Jaipur in Rajasthan, correct answer. ସେଇଭଳି ଭିକ୍ଟୋରିଆ ମେମୋରିଆଲ ହଲ୍, ଏହା ଭାରତର କେଉଁ ସହରରେ ରହିଛି?
କୋଲକାତା।
କୋଲକାତା, correct answer. Vivekananda rock temple ଭାରତର କେଉଁ ସ୍ଥାନରେ ରହିଛି?
କନ୍ୟାକୁମାରୀ।
କନ୍ୟାକୁମାରୀ, correct answer. And Gateway of India ବା ଏହା ଭାରତର କେଉଁ ପ୍ରସିଦ୍ଧ ସହରରେ ରହିଛି?
ମୁମ୍ବାଇ।
ମୁମ୍ବାଇ ମହାନଗରୀ, କରେକ୍ଟ ଆନ୍ସର। ବହୁତ ବହୁତ ଧନ୍ୟବାଦ, ଚମତ୍କାର ଉତ୍ତର ଦେଇଛନ୍ତି। ବର୍ତ୍ତମାନ ଏକ ଛୋଟିଆ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ଫଳ ଝୁଡ଼ି ବା ଫ୍ରୁଟ୍ ବାଉଲ ବୋଲି କୁହାଯାଏ?
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ, the state of apples, correct answer. ବହୁତ ବହୁତ ଧନ୍ୟବାଦ। ଏବଂ ମୁଁ ଯଦି ପ୍ରଶ୍ନ କରିବି, ISRO, ଇସ୍ରୋର ଫୁଲ ଫର୍ମ କ'ଣ ଅଟେ?
Indian Space Research Organisation.
Indian Space Research Organisation, correct answer. ଏବଂ CBI ର ଫୁଲ ଫର୍ମ କ'ଣ ଅଟେ?
Central Bureau of Investigation.
Central Bureau of Investigation, correct answer. ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଗୋଟିଏ ପ୍ରଶ୍ନ ଆପଣଙ୍କୁ, ଏ ପର୍ଯ୍ୟନ୍ତ ଦୁଇ ଜଣ ବିଦେଶୀ ଭାରତ ରତ୍ନ, ଯାହା ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଅଟେ, ତାକୁ ଲାଭ କରିପାରିଛନ୍ତି। ଆପଣ କହିପାରିବେ ସେଇ ଦୁଇ ଜଣ ବିଦେଶୀ କିଏ କିଏ ଅଟନ୍ତି?
ଖାନ ଅବଦୁଲ ଗଫର ଖାନ।
ଖାଁ ଅବଦୁଲ ଗଫର ଖାଁ, ଯାହାଙ୍କୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଏ, ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ, କେବେ ପାଇଥିଲେ?
1987 ମସିହାରେ।
1987ରେ ପାଇଥିଲେ, ସଠିକ ଉତ୍ତର। ଏବଂ ଦ୍ୱିତୀୟ ବ୍ୟକ୍ତି?
ଦ୍ୱିତୀୟ ବ୍ୟକ୍ତି ହେଲେ ନେଲସନ ମାଣ୍ଡେଲା।
ନେଲସନ ମଣ୍ଡେଲା।
1990ରେ ସେ ପାଇଥିଲେ।
1990 ମସିହାରେ ସେ ପାଇଥିଲେ। ଚମତ୍କାର ଉତ୍ତର ଦେଇଛନ୍ତି। ଖାଁ ଅବଦୁଲ ଗଫର ଖାନ, ନେଲସନ ମଣ୍ଡେଲା, ଏ ଦୁଇ ଜଣ ହେଉଛନ୍ତି ଦୁଇ ଜଣ ବିଦେଶୀ ବ୍ୟକ୍ତିତ୍ୱ, ଯେଉଁମାନେ ଭାରତ ରତ୍ନ ମଧ୍ୟ ହାସଲ କରିପାରିଛନ୍ତି। ଚମତ୍କାର ଉତ୍ତର ଦେଇଛନ୍ତି। ଖୁବ୍ କମ୍ ସମୟ ପାଇଁ ଆମ ସହିତ ରହିଲେ ମଧ୍ୟ ତୁମର ଉତ୍ତର ଗୁଡ଼ିକ ଆମର ଶ୍ରୋତାବନ୍ଧୁମାନଙ୍କର ବହୁ କାର୍ଯ୍ୟରେ ଲାଗିପାରିବ ବୋଲି ଆମେ ଆଶା ରଖିଛୁ। ଅଜସ୍ର ବଧେଇ। ଚବନ ଭାଇନା ଚ୍ୟାନେଲ ତରଫରୁ ତୁମକୁ ଏଇ ଛୋଟ ଉପହାର ଦୟାକରି ଗ୍ରହଣ କରିବା ପାଇଁ ନିବେଦନ କରୁଛୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ସୁଧୀ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ହେବେ ଏବଂ ଏଇଭଳି ମଝିରେ ମଝିରେ ଆମର କିଛି ଶିଶୁ ଅତିଥିଙ୍କୁ ଉତ୍ସାହିତ କରିବା ପାଇଁ ନିଶ୍ଚିତ ଭାବରେ ଆମ ସହିତ ରହିବେ ଏବଂ ଚବଲ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ଉପକୃତ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ।